ଆସନ୍ତାକାଲି ବିହାରରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ। ଦଶମ ଥର ହେବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନ୍ଡିଏ ବିଧାୟକ ଦଳର ନେତା ନିର୍ବାଚିତ। ଦିନ 11:30ରୁ ଶପଥ ଗ୍ରହଣ ଉତ୍ସବ। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନର 21ତମ କିସ୍ତି। ଆକାଉଣ୍ଟକୁ ସହାୟତା ପଠାଇଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କୁ 18,000 କୋଟିର ସହାୟତା। ଓଡ଼ିଶାର 34 ଲକ୍ଷରୁ ଅଧିକ ହେବେ ଲାଭବାନ। ପ୍ରତି ଚାଷୀଙ୍କୁ 2000 ଲେଖାଏଁ ଟଙ୍କା ପ୍ରଦାନ। ପୁଣି ଆସୁଛି ଆଉ ଏକ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଶଙ୍କା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ହୋଇପାରେ ଅବପାତ ସୃଷ୍ଟି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ବାଂଲାଦେଶୀଙ୍କ ବିରୋଧରେ ଜୋରଦାର ଚାଲିଛି ଯାଞ୍ଚ। ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ଉ। ଅଟକ 25 ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ବାଗଲପୁର ବହୁମୁଖୀ ଆଶ୍ରୟସ୍ଥଳୀରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ବିରିଡ଼ି ବ୍ଲକରେ ମିଳିତ ଟିମ୍ ଦ୍ୱାରା କରାଯାଉଛି କାଗଜପତ୍ର ଯାଞ୍ଚ। ଚୋରକୁ ପିଟି ପିଟି ମାରିଦେଲେ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମୟୂରଭଞ୍ଜ ଉଦଳା ଥାନା ଧାନଘେରା ଗାଁରେ ଅଭାବନୀୟ ଘଟଣା। ଗାଁରେ ପଶି ସିଲିଣ୍ଡର ଚୋରି ବେଳେ ଧରିଥିଲେ ଗାଁ ଲୋକେ। ସାପ କାମୁଡ଼ାରେ ମୃତ୍ୟୁ ପାଇଁ ବଢ଼ିପାରେ କ୍ଷତିପୂରଣ। 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବଢ଼ିପାରେ କ୍ଷତିପୂରଣ ରାଶି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଲିଲା ରାସ୍ତା। କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ଆନ୍ଧ୍ର ମାରେଡମଲ୍ଲୀ ଜଙ୍ଗଲରେ ପୁଣି ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ନୂଆ ମାଓ ମୁଖିଆ ଥିପୁରି ତିରୁପତି ମୃତ ସୂଚନା। ଗତକାଲି ମୋଷ୍ଟ ୱାଣ୍ଟେଡ୍ ହିଡମା ହୋଇଥିଲା ନିପାତ। ସେପଟେ ଆଉ 50 ମାଓବାଦୀ ହେଲେ ଗିରଫ। ଆଇସିୟୁରେ ବି ସୁରକ୍ଷିତ ନୁହନ୍ତି ରୋଗୀ। ଯୁବତୀଙ୍କୁ ଅସଦାଚରଣ ନେଇ ସାଂଘାତିକ ଅଭିଯୋଗ। କଟକ ଏସ୍ସିବି ମେଡିକାଲରେ ଅଭାବନୀୟ ଘଟଣା। ଆଉଟସୋର୍ସିଂ କର୍ମଚାରୀ ଗିରଫ। ରୋଗୀ ସେବାରେ ଥିଲେ ନିୟୋଜିତ। ପୁଲିସର ଛାନଭିନ୍। କାର୍ତ୍ତିକ ଗଲା, ମାର୍ଗଶିର ଆସିଲା, ମାତ୍ର କମୁନି ପରିବା ଦର। କଞ୍ଚା ପରିବାରେ ମାରି ହେଉନି ହାତ। ଶୀତଦିନିଆ ପରିବା ବିନ୍ କିଲୋ ପ୍ରତି 100 ଟଙ୍କା ଉପରେ। ଦରକୁ ନେଇ ଚିନ୍ତାରେ ଖାଉଟି। ମାସିକିଆ ବଜେଟ୍ରେ ପଡୁଛି ପ୍ରଭାବ। ଏବଂ ଚଳିତ ରଣଜୀ ସିଜିନ୍ରେ ଓଡ଼ିଶାର ପ୍ରଥମ ବିଜୟ। ନାଗାଲାଣ୍ଡକୁ 299 ରନ୍ରେ ହରାଇଲା ଓଡ଼ିଶା ଟିମ୍। ସ୍ୱସ୍ତିକ ସାମଲଙ୍କ ଚମତ୍କାର ପ୍ରଦର୍ଶନ। ଶତକୀୟ ଇନିଂସ ପାଇଁ ମ୍ୟାନ୍ ଅଫ୍ the match ବିବେଚିତ।